ହାଇ, ନମସ୍କାର। ତ ଚାଲନ୍ତୁ ବନେଇବା ଆଜି ଗୋଟେ ବହୁତ ହି ବଢ଼ିଆ ଇଜି ରେସିପି। ତ ଆପଣମାନେ ଏମିତି ଆଳୁକୁ କାଟି ନିଅନ୍ତୁ, ଯେମିତି ଇଚ୍ଛା ସେମିତି କାଟନ୍ତୁ ଏବଂ ଟିକେ କର୍ଣ୍ଣଫ୍ଲାୱାର ଦେଇକି ଆପଣମାନେ ଲୁଣ ଦିଅନ୍ତୁ, ଲଙ୍କା ଗୁଣ୍ଡ ଏବଂ ରେଡ଼୍ ଫୁଡ଼୍ କଲର୍ ଏବଂ ଅଦା ରସୁଣର ଛେଚା ତ ଦେଇକି ଟିକେ ପାଣି ଦେଇକି ଆପଣମାନେ ଭଲ ଭାବରେ ୟାକୁ ଛାଣି ନିଅନ୍ତୁ। ଏବଂ ଛାଣିଦେଲା ପରେ ଆପଣମାନେ କଡ଼େଇରେ ତେଲ ଦିଅନ୍ତୁ ଏବଂ ସାହା ଜିରା ଟିକେ ଦିଅନ୍ତୁ ଏବଂ କାଟିକି ରଖିଥିବା ପିଆଜ ଏବଂ ଅଦା ରସୁଣ ବି ଟିକ୍ ଟିକ୍ କରିକି ଏବଂ ଆପଣମାନେ କଞ୍ଚା ଲଙ୍କା ଆଡ଼୍ କରିବେ। ଯେହେତୁ ଛୋଟ ଛୁଆ ଖାଇବ ତ ମୁଁ ଆଡ଼୍ କରିନି। ଆପଣ କଞ୍ଚା ଲଙ୍କା ଆଡ଼୍ କରିକି ସେଇଟା ଆଡ଼୍ କରନ୍ତୁ କାଟିକି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜ। ତ ଟିକେ ଭାଜି ଦେଇକି ଆପଣମାନେ ଗୋଟେ ମିନିଟ୍ ଏବଂ ତାପରେ ସୋୟା ସସ୍ ଦିଅନ୍ତୁ, ଟମାଟୋ ସସ୍, ଚିଲି ସସ୍ ଏବଂ ସବୁ ଦେଇକି ଆପଣମାନେ ଟିକେ ଭାଜି ଦିଅନ୍ତୁ ଏବଂ ଅଜିନୋମୋଟୋ ବି ଦେଇଛି, ଲୁଣ, ହଳଦୀ ଏବଂ ତାପରେ କର୍ଣ୍ଣଫ୍ଲାୱାର ସ୍ଲରି ଆପଣ ଦେଇକି ବାସ୍ ମିକ୍ସ କରନ୍ତୁ ଏବଂ ଆଳୁକୁ ଛାଣିକି ରଖିଥିବେ ଯେଉଁ ତାକୁ ଢାଳି ଦିଅନ୍ତୁ ଏବଂ ଭଲ ଭାବରେ ମିକ୍ସ ହେଇଗଲେ ଧନିଆ ପତ୍ର ଆଡ଼୍ କରନ୍ତୁ ଏବଂ ହେଇଗଲା ଆମର ଚିଲି ପଟାଟୋ। ତ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ମୁଁ ଦେଖାବି ଆଉ ଗୋଟେ ରେସିପିରେ। ରହୁଛି, ନମସ୍କାର, ବାଏ।